ଦୁବ ଦଉନୁ ମତେ।
ଏଇ ନଉନ।
ଦୁବ ଦରକାର ମୋର।
ନମସ୍କାର ସାଙ୍ଗମାନେ, ଆଜି ହେଉଛି ଚୈତ୍ର ମାସର ଶେଷ ମଙ୍ଗଳବାର। ଆଉ ଆମେ ତ ଡେଲି ମଙ୍ଗଳବାର ପୂଜା କରୁ, ହେଲେ ଆମ ବାପାଙ୍କର ଆଜି ଓଷା ଲାଷ୍ଟ, ଆଉ ସେଥିପାଇଁକି ସମସ୍ତେ ମିଶିକି କରୁଛୁ। ସେ ବି ଆମର ସାଙ୍ଗରେ ଏଇଠି କରିଦିଅନ୍ତି। ପୂଜା ସରିଗଲା ଆଉ ଏଠି ସମସ୍ତେ ବଡ଼ମାନଙ୍କୁ ଆମେ ସବୁ ନମସ୍କାର କଲୁ। ଆଉ ତାପରେ ଏଇଠି ଆମର ସୃଷ୍ଟି ବସିଛନ୍ତି, ତାଙ୍କ ଦେହଟା ଭଲ ନାହିଁ। ମାଆଙ୍କ ସିନ୍ଦୁର ଟିକେ ଲଗେଇଦେଲି, ଭୋଗ ଟିକେ ପାଇଦେଲି। ଆଉ
ହେଇଗଲା।
ତୋ ବାପା କଣ ହେଇଛି? ମାମା।
ରୁହ, ମୁଁ ଗୁଆଟା ଧୋଇ ଗୁଆଟା
ସେଇଠି ଦେଖିଲେ ମଙ୍ଗଳା ପୂଜା ସରିଯାଇଥିଲା। ଆଉ ଏଇଠି ମୋର ଘର ଠାକୁର ପୂଜା ବି ସରିଗଲାଣି। ଏଇଠି ମଙ୍ଗଳାଙ୍କ ଗୁଆ ନେଇ ଆସିଛି ରଖିବା ପାଇଁ। ଏଇଠି ମୋର କପଡ଼ା ଗୁଡ଼ାକ ନେଇ ଆସିଛି ଶୁଖେଇବାକୁ। ଆଉ ତାପରେ ଏଠି ଗଛରେ କେତେ ଗୁଡ଼ାକ ଚମ୍ପା ଫୁଲ ଫୁଟିଛି, ଆଉ ଦେଖିକି ଭଲ ଲାଗିଲାନି, ତାପରେ ପାରିବାକୁ ଇଚ୍ଛା ହେଲା। ଆଉ ମୁଁ ଯାଉଛି ଚମ୍ପା ଫୁଲ ପାରିକି ଠାକୁର ଘରକୁ ଦେଇଦେବି। ତାପରେ ସେପଟେ ଆମ ବୋଉ ଘରେ ପରିବା ଓଳେଇଲେଣି। ତାପରେ ସକାଳର ଜଳଖିଆ ହେବ। ଏଠି ଶୁଖିଗଲା, ମୁଁ ଏବେ ଚାଲିଲି। ଏଠି ଆମର ବୋଉ ଓଳେଇ ଆଳେଇ ସାରିଲେଣି। ଏବେ ଗ୍ୟାସ୍ର ଯେଉଁ ସମସ୍ୟା ହେଲାଣି, ସୁନା ପଛେ ମିଳିଯାଉଛି, ହେଲେ ଗ୍ୟାସ୍ ମିଳୁନି। ଯେହେତୁ ଆମେ ଗାଁର ଲୋକ ସବୁ, ଆଉ ଚୁଲିକି ଆଦରିବୁ। ଆଉ ଏଇଠି ମୋର ଚକୁଳି ହେଇଗଲାଣି। ଏପଟେ ବଘରା ତରକାରୀ ପାଇଁକି, ମିକ୍ସଚର୍ ପାଇଁକି ଏଠି ପରିବା କଟା ହେଇଯାଇଛି। ତାପରେ ତଳେ ସଜନା ଛୁଇଁ ଆଳୁ ତରକାରୀ ହେବ ଥୁଆ ହେଇଛି। ଆଉ ଏଇଠି ଚକୁଳି ହେଇଗଲା। ମୁଁ ଯାଉଛି ବୋଉଙ୍କୁ ଖାଇବାକୁ ଦେଇକି ଆସିଲେ ତାପରେ ଏଇଠି ତରକାରୀ କରିବି। ଏଇଠି ବୋଉଙ୍କର ଖାଇବା ରେଡ଼ି, ପଣସ କଠା ଆଳୁ ତରକାରୀ ଆଉ ଚକୁଳି ଆଉ କ୍ଷୀର। ସେପଟେ ଖାଇବାକୁ ଦେଇକି ଆସିଲେ ପରେ ଏଠି ମୋର ମସଲା, ପିଆଜ, ରସୁଣ, ଅଦା, ଲଙ୍କା ଆଉ ଜିରା, ସୋରିଷ ପକେଇକି ଆକୁ ଭଲ ଭାବରେ ବାଟିଦେଲି। ମସଲାଟାକୁ ହାଲକା ତେଲ ଦେଇକି ଟିକେ ଏପଟ ସେପଟ କରିଦେଲି। ତାପରେ ପାଣି ଦେଇଦେଲି। ତାପରେ ଏଠି ଲୁଣ ହଳଦୀ ପକେଇକି ତାକୁ ଫୁଟେଇ ଦେଲି। କିଛି ସମୟ ଫୁଟିବା ପରେ ତାପରେ ଯାଇକି ଏଠି ସଜନା ଛୁଇଁ ଆଳୁ ଯେଉଁ କଟା ହେଇକି ଥିଲା, ତାକୁ ମୁଁ ପକେଇଦେଲି। ତାକୁ ସିଝେଇବାକୁ ଇଏ କରିଦେଲି। ଆଉ ଏଠି ମୋର ମିକ୍ସଚର୍ ବନିଯାଇଛି, ମିକ୍ସଚର୍ ହେଇସାରିଲାଣି। ତାପରେ ସଜନା ଛୁଇଁ କଲି ଆଉ ଏଠି ମୋର ସବୁ ପକେଇଦେଲି, ତାକୁ ଘୋଡ଼େଇ ଦେଲି। ଘୋଡ଼େଇ ସାରିଲା ପରେ ସେ ସିଝିଗଲାଣି। ତାପରେ ବିଲାତି ପକେଇଦେଲି। ବିଲାତିଟା ଏମିତି ପକେଇଲେ ଖଣ୍ଡ ହେଇକି ଦେଖାଯିବ। ଆଉ ତାପରେ ଏଠି ତରକାରୀଟା ଭଲ ଭାବରେ ସିଝିଗଲାଣି। ତାପରେ ଏବେ ବଘାରିବା। ତାକୁ ଗୋଟେ କଡ଼େଇକି ଉଜାଡ଼ିଦେଲି। ତାପରେ ଏ କଡ଼େଇରେ ତେଲ ଆଉ ଲଙ୍କା ଗୋଟେ ଫୁଟାଇକି ଫୁଟଣ ପକାଇଲି। ତାପରେ ଟିକେ ଜିରା ଅଧିକ ଟିକେ ପକାଇଦେଲେ ଭଲ ବାସ୍ନା ଆସିବ। ଆଉ ଜିରା ପକାଇଦେଲି। ଜିରା ପକାଇ ସାରିଲା ପରେ ପିଆଜ, ପିଆଜ ପରେ ଟିକେ ଲଙ୍କା ଗୁଣ୍ଡ ଏଇଠି ପକାଇଦେଲି। ଲଙ୍କା ଗୁଣ୍ଡ ଟିକେ ପକାଇଦେଲି, କଲର୍ ଭଲ ଦେଖାଯିବ। ଆଉ ଏଇଠି ମୋର ପୁରାଟା ତେଲଟା ହେଇଗଲାଣି। ତାପରେ ଏଠି ତରକାରୀକି ପକାଇଦେଲି। ଆଉ ସଜନା ଛୁଇଁ ଆଳୁ ବଡ଼ିଟା ଘରେ ଅଛି, ଆଉ ପଛରେ ନେଇକି ପକାଇବି। ଏଇଠି ମୋର ତରକାରୀ ରେଡ଼ି। ଆଉ ଏଇଠି ବଡ଼ି ଆଣିଲି, ବଡ଼ି ଟିକେ ହାଲକା ତାକୁ ଫଟେଇଦେଲି, ତାପରେ ଏଇଠି ପକାଇଦେଲି। ହେଇଗଲା ସଜନା ଛୁଇଁ ଆଳୁ ତରକାରୀ। ଆଉ ଏବେ ଆଉ ବାପା ଆଉ ଶ୍ରୀତମ ଆସିଲେଣି, ତାଙ୍କୁ ମୁଁ ଏବେ ଖାଇବାକୁ ଦେବି। ବଢ଼ା ବଢ଼ି ହେଇଗଲା। ଆକ୍ଚୁଆଲି ଗ୍ୟାସ୍ ରୋଷେଇ ଠାରୁ ଚୁଲି ରୋଷେଇ ବହୁତ ବଢ଼ିଆ, ଆଉ ଚୁଲିର ଟେଷ୍ଟ ବି ଅଲଗା ପ୍ରକାର। ଏଇଠି ମିକ୍ସଚର୍ ଆଉ ସଜନା ଛୁଇଁ ଆଳୁ ତରକାରୀ। ଏବେ ତ ସିଜିନ୍ ଚାଲିଛି ଯେ ଗୁଣ୍ଡି ଗୁଣ୍ଡି ପିଆଜ, ଆଉ ସେଗୁଲି ପିଆଜ, ଲଙ୍କା, ପତ୍ର ଭଜା, କଦଳୀ ଭଜା, ଏମିତି ହେଇଗଲା ରେଡ଼ି। ଏଇଠି ବାପା ଆଉ ଖାଇଲେ। ରହୁଛି, ବାଏ।